ପଇଡ଼ ପାଣି ପିଉଛନ୍ତି କି? ହୋଇଯାଆନ୍ତୁ ସାବଧାନ, କାରଣ ଏ ପ୍ରାକୃତିକ ପାନୀୟ ଆପଣଙ୍କ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇପାରେ। ସାଧାରଣତଃ ପଇଡ଼ ପାଣିକୁ ଏକ ପ୍ରାକୃତିକ ସୁପର ଡ୍ରିଙ୍କ୍ସ ଭାବରେ ବିବେଚନା କରାଯାଏ। ସେ ଖରାଦିନ ହେଉ କି ଶୀତଦିନ, ଲୋକେ ସକାଳୁ ସକାଳୁ ପଇଡ଼ ପାଣି ପିଇବାକୁ ଭଲ ପାଆନ୍ତି। କିନ୍ତୁ ମେଡିକାଲ ସାଇନ୍ସର ଏକ ଗବେଷଣାରୁ ଜଣାଯାଇଛି, ଛଅଟି ଶ୍ରେଣୀର ଲୋକେ ଏଥିରୁ ଦୂରେଇ ରହିବା ଜରୁରୀ। ପଇଡ଼ ପାଣିରେ ଲୋ କ୍ୟାଲୋରି ସାଙ୍ଗକୁ ଭରପୁର ମାତ୍ରାରେ ଇଲେକ୍ଟ୍ରୋଲାଇଟ୍ ରହିଥାଏ। ବ୍ୟାୟାମ କରିବା ପରେ ହାଇଡ୍ରେସନ୍ ପାଇଁ ଏହା ଜରୁରୀ ଅଟେ। ସେହିପରି ଚର୍ମର ସୁସ୍ଥତା ପାଇଁ ପଇଡ଼ ପାଣିରେ ଉପାଦାନ ରହିଛି। ଏହା ପାନୀୟ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ। ମାତ୍ର ଏସବୁ ପରେ ଏହା ପ୍ରତ୍ୟେକ ଲୋକଙ୍କ ପାଇଁ ହିତକର ନୁହେଁ। ପଇଡ଼ ପାଣିରେ ଥିବା ନ୍ୟାଚୁରାଲ ସୁଗାର କଣ୍ଟେଣ୍ଟ, ପ୍ରଚୁର ଇଲେକ୍ଟ୍ରୋଲାଇଟ୍ ଏବଂ ଅତ୍ୟନ୍ତ ଥଣ୍ଡା ଯୋଗୁଁ କେତେକ ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ଏହା କ୍ଷତିକାରକ ହୋଇପାରେ। ଯେପରିକି ଡାଇବେଟିସ୍ ବା ମଧୁମେହ ରୋଗୀ, କିଡନୀ ସମସ୍ୟା ଭୋଗୁଥିବା ବ୍ୟକ୍ତି, ଉଚ୍ଚ ରକ୍ତଚାପ, ଖାଦ୍ୟ ପ୍ରତି ଆଲର୍ଜି ଥିବା ବ୍ୟକ୍ତି ପଇଡ଼ ପାଣି ନ ପିଇବା ଭଲ, କାରଣ ଏଥିରେ ଥିବା ଉପାଦାନ ଏସବୁ ରୋଗୀଙ୍କୁ ଅଧିକ କ୍ଷତି ପହଞ୍ଚାଇପାରେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ପ୍ରତି 200 ମିଲିଲିଟର ପଇଡ଼ ପାଣିରେ 6ରୁ 7 ଗ୍ରାମ ସୁଗାର ଥାଏ, ଯାହାକି ଆମ ରକ୍ତରେ ଥିବା ଗ୍ଲୁକୋଜ ଲେଭଲକୁ କ୍ଷତି ପହଞ୍ଚାଇଥାଏ। ତେଣୁ ଏହା ମଧୁମେହ ରୋଗୀଙ୍କ ପ୍ରତି କ୍ଷତିକାରକ। ସେହିପରି ନିୟମିତ ଏବଂ ପ୍ରଚୁର ପରିମାଣରେ ପଇଡ଼ ପାଣି ପିଇବା ଦ୍ୱାରା ଏହା ରକ୍ତରେ ଶର୍କରା ମାତ୍ରାକୁ ବୃଦ୍ଧି କରିଥାଏ। ସେହିପରି ଖାଦ୍ୟ ପ୍ରତି ଆଲର୍ଜି ଥିବା ବ୍ୟକ୍ତିମାନେ ଏଥିରୁ ଦୂରେଇ ରହିବା ଭଲ, କାରଣ ଏହା ଶରୀରରେ ଅଧିକ ପାର୍ଶ୍ୱ ପ୍ରତିକ୍ରିୟା କରାଇଥାଏ। ଏସିଆ ପାସିଫିକ୍ ଆଲର୍ଜିରେ ପ୍ରକାଶିତ ଏକ ସର୍ବେକ୍ଷଣ ଅନୁଯାୟୀ ଖାଦ୍ୟ ପ୍ରତି ଆଲର୍ଜି ଥିବା ପ୍ରାୟ 90% ପିଲା ପଇଡ଼ ପାଣି ପିଇବା ଦ୍ୱାରା ଚର୍ମ ରୋଗ, ଚର୍ମ ସଂକ୍ରମଣରେ ପୀଡ଼ିତ। ତେଣୁ ଆପଣ ତଥା ଆପଣଙ୍କ ପିଲାଙ୍କ ଯଦି ଏଭଳି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ତେବେ ପଇଡ଼ ପାଣି ପିଇବାକୁ ଏଡ଼ାଇ ଯାଆନ୍ତୁ। ରିପୋର୍ଟ, ଆରସିଏନ୍ ଓଡ଼ିଆ।